ଢାକାରୁ ନିୟନ୍ତ୍ରଣ ହେଉଥିଲା ଭୁବନେଶ୍ୱର ସିମ୍ବକ୍ସ। ସିମ୍ବକ୍ସ ମାମଲାରେ ଚାଞ୍ଚଲ୍ୟକର ଖୁଲାସା କଲା ପୁଲିସ। ଭୁବନେଶ୍ୱର, କଟକ ଏବଂ ଝାଡ଼ଖଣ୍ଡ ରାଞ୍ଚିରୁ ଠାବ ହୋଇଥିଲା 17ଟି ସିମ୍ବକ୍ସ। ସେଥିରୁ ଭୁବନେଶ୍ୱର ଏବଂ ରାଞ୍ଚିରେ ଥିବା ସିମ୍ବକ୍ସକୁ ଢାକାରୁ ରିମୋଟ୍ରେ କଣ୍ଟ୍ରୋଲ କରୁଥିଲା ଅସଦୁର ଜମାନ। ପୁଲିସକୁ ଅସଦୁର ଜମାନର ପରିଚୟ ମିଳିଛି। ସେ ଢାକାରେ ଏକ ସଫ୍ଟୱେୟାର କମ୍ପାନୀର ପ୍ରତିଷ୍ଠାତା। ତାର ଫଟୋ ମଧ୍ୟ ମିଳିଛି। ତା ବିରୁଦ୍ଧରେ ଅଧିକ ପ୍ରମାଣ ଯୋଗାଡ଼ କରିବ ପୁଲିସ। ଏହାପରେ ତାକୁ ଧରିବାକୁ ସିବିଆଇ ଜରିଆରେ ଇଣ୍ଟରପୋଲର ସାହାଯ୍ୟ ନିଆଯିବ। ଅସଦୁର ସାହାଯ୍ୟରେ ଗିରଫ ରାଜୁ ମଣ୍ଡଳ ଭୁବନେଶ୍ୱର, କଟକ ଏବଂ ରାଞ୍ଚିରେ ସିମ୍ବକ୍ସ ପ୍ରତିଷ୍ଠା କରିଥିଲା। ରାଜୁ ମଣ୍ଡଳକୁ ଏନ୍ଆଇଏ ଓ ଟେଲିକମ୍ ବିଭାଗର ଟିମ୍ ପଚରାଉଚରା କରିଛନ୍ତି। ରାଜୁ ମଣ୍ଡଳର ରିମାଣ୍ଡ ଅବଧି ଆଜି ସରୁଛି। ଅଧିକ ପଚରାଉଚରା କରିବାକୁ ପୋଲିସ ଆଉ 7 ଦିନ ରିମାଣ୍ଡ ଆବେଦନ କରିବ।
ଟୋଟାଲ ଏପର୍ଯ୍ୟନ୍ତ ଆମର ତିନିଟା ଜାଗାର, କଟକ, ଭୁବନେଶ୍ୱର ଏବଂ ରାଞ୍ଚି ମିଶି ଟୋଟାଲ 17ଟା ସିମ୍ ବକ୍ସ ସିଜ୍ ହେଇଛି। ଟୋଟାଲ ଅପରେସନାଲ ସିମ୍ 678, 678ଟା ଅପରେସନାଲ ସିମ୍ ଏବଂ ତିନିଟା ଇଣ୍ଟରନେଟ୍ କନେକ୍ସନ। ତଦନ୍ତରେ ଆଉ ପ୍ରୋଗ୍ରେସ୍ ହେଇଛି। ଆସାଦୁରର ଆମେ ତାର ଡିଟେଲ୍ସ ପାଇବାରେ ସକ୍ଷମ ହେଇଛୁ। ତାର ଫଟୋ ବି ମିଳିଛି ଏବଂ ସେ ନିଜେ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲା। ତାର ଓନର ନିଜେ। ସେ କମ୍ପାନୀ ନାଁ ହେଉଛି ଆଇକନ୍ ଟେକ୍ନୋଲୋଜି। ଢାକାରେ ତାର ସେ ଫାଉଣ୍ଡର ଏବଂ ଓନର ମଧ୍ୟ ରହିଛି। ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଟା ହେଉଛି ସେ ଭୁବନେଶ୍ୱରର ଯେଉଁ ସିମ୍ ବକ୍ସ।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଜାଣିବାକୁ ଚାହିଁବୁ, ଏ ସିମ୍ବକ୍ସ ଓଡ଼ିଶାରେ କେମିତି ଚାଲୁଥିଲା, ବାଂଲାଦେଶରୁ କେମିତି ଅପରେଟ୍ ହେଉଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ସିପି ଆମ ସହିତ ଅଛନ୍ତି, ଯିଏକି ପୁରା ଖୁଲାସା କରିଛନ୍ତି। ସାର୍, ଇଏ ସିମୱାର୍କର ଯେଉଁ ନେଟୱାର୍କରୁ ମିଳିଛି ଜମାନକୁ ନେଇକି ଅନେକ ତଥ୍ୟ, କ'ଣ ସାର୍ ସେ ତଥ୍ୟ ଆଉ କେତେ ଦୂର ସହାୟକ?
ବର୍ତ୍ତମାନ ଆମର ଯେଉଁ ଆସାଦୁର ଜମାନର ଆମେ ଫଟୋ ପାଇଛୁ, ଆସାଦୁର ଜମାନର ଆମେ ଫଟୋ ପାଇଛୁ। ପ୍ଲସ୍ ସେ ଢାକାରେ ଗୋଟେ ସଫ୍ଟୱେୟାର କମ୍ପାନୀର ସେ ନିଜେ ମାଲିକ ଏବଂ ଫାଉଣ୍ଡର, ସେଟା ମଧ୍ୟ ଜାଣିବାକୁ ପାଇଛୁ। ଫଟୋ ପାଇଲା ପରେ ଫଟୋଟାକୁ ଆମେ ଦେଖେଇବୁ, ଯେଉଁଠି ସେ ଭୁବନେଶ୍ୱରରେ ରହୁଥିଲେ, ଭଡ଼ା ଘର ହଉ ବା ହୋଟେଲ ହଉ, ସେଟା ଇନମେଟ୍ ମାନଙ୍କୁ ଦେଖେଇକି ତାଙ୍କୁ ଆଇଡେଣ୍ଟିଫିକେସନ୍ କରିବୁ, ଯେଉଁଟାକୁ ଆମକୁ ତଦନ୍ତରେ ସାହାଯ୍ୟ କରିବ। ପ୍ଲସ୍ ଯେହେତୁ ତାଙ୍କ ବିଷୟରେ ଆମେ କିଛିଟା ଜାଣିବାକୁ ପାଇଛୁ, ଆଉ ଅଧିକ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିବୁ, ତାଙ୍କର ବାଂଲାଦେଶରେ କେଉଁଠି ରହୁଛନ୍ତି, କ'ଣ ଡିଟେଲ୍, ଏବଂ ଇଣ୍ଡିଆ ଭିତରେ ଯେଉଁ 2 ମାସ ଧରିକି ଆସିଥିଲେ, ଭୁବନେଶ୍ୱର ଛଡ଼ା ଆଉ କେଉଁ ସହରକୁ ଯାଇଥିଲେ, କ'ଣ କରିଥିଲେ, ତା ଉପରେ ମଧ୍ୟ ଆମେ ତଥ୍ୟ ସଂଗ୍ରହ କରିବୁ। ଏବଂ ଆମର ଯେତେବେଳେ ଇଣ୍ଟରନ୍ୟାସନାଲ ଚେକପୋଷ୍ଟରେ ଆସନ୍ତି, ଇମିଗ୍ରେସନରେ ତାଙ୍କର ଡିଟେଲ୍ ଏଣ୍ଟ୍ରି ହୁଏ, ତେଣୁ ସେସବୁ ତଥ୍ୟ ମଧ୍ୟ ଆମେ ସଂଗ୍ରହ କରିବୁ। ତେଣୁ ଆସାଦୁର ଜମାନଙ୍କ ଉପରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିସାରିଲା ପରେ ଆମେ ଯେଉଁ ଆମର ସିବିଆଇ ରହିଛି ନୋଡାଲ ଏଜେନ୍ସି, ତାଙ୍କ ମାଧ୍ୟମରେ ଇଣ୍ଟରପୋଲକୁ ତାଙ୍କର ଗିରଫ ପାଇଁ ଲେଖିବୁ।
ସାର୍, ଏଇ ଯେଉଁ ଢାକାର ଗୋଟେ ୟୁନିଭର୍ସିଟିରେ ସଫ୍ଟୱେୟାର ପଢୁଥିଲେ, ନିଜର କମ୍ପାନୀ ମଧ୍ୟ ରହିଛି, ତ ଏଇଭଳି ଭାବରେ ଲୋକଙ୍କୁ ସେ ନିୟୋଜିତ କରିଥିଲେ, ତ କେତେ ସାର୍ ଚ୍ୟାଲେଞ୍ଜିଂ ଥିଲା? ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ କ'ଣ କ'ଣ ମିଳିଛି, ଫର୍ଦର କୋର୍ସ ଅଫ୍ ଆକ୍ସନ କ'ଣ ରହିବ?
ବର୍ତ୍ତମାନ ଆମର ରାଜୁ ମଣ୍ଡଳକୁ ଆମେ 5 ଦିନ ପୁଲିସ ରିମାଣ୍ଡରେ ଆଣିଥିଲୁ। ତା ଭିତରେ ଆମେ ଭୁବନେଶ୍ୱର ଠାରେ, କଟକ ଠାରେ ଏବଂ ରାଞ୍ଚି ଠାରେ ତିନି ଜାଗାରେ ଆମର ଟିମ୍ ରେଡ୍ କରି ଟୋଟାଲ 17ଟା ସିମ୍ ବକ୍ସ ଆମେ ସିଜ୍ କରିବାରେ ସକ୍ଷମ ହେଇଛୁ। 800ରୁ ଅଧିକା ସିମ୍ ସେଥିରେ ଆକ୍ଟିଭ ମଧ୍ୟ ଥିଲା ଏବଂ ତିନି ଜାଗାରେ ଇଣ୍ଟରନେଟ୍ କନେକ୍ସନ୍ ମଧ୍ୟ ରହିଥିଲା। ତା ବାଦ ରାଞ୍ଚି ଏବଂ ଭୁବନେଶ୍ୱରରେ ସେ ଦୁଇଟା ସ୍ମାର୍ଟ ସୁଇଚ୍ ଲଗାଇଥିଲା, ଯେଉଁଟାରେ ଭୋଡାଫୋନ୍ ସିମ୍ ମଧ୍ୟ ଥିଲା, ଯାହା ମାଧ୍ୟମରେ ସିଏ ଆସାଦୁର ବାଂଲାଦେଶରେ ବସି ଏଣ୍ଟାୟାର ଅପରେସନଟାକୁ ସଟ୍ଡାଉନ୍ ମଧ୍ୟ କରିଦେଇ ପାରୁଥିଲା ଯେତେବେଳେ ଦରକାର। ତେଣୁ ଏସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଉ ବର୍ତ୍ତମାନ ଯେହେତୁ ତାର ରିମାଣ୍ଡ ସରିଯାଉଛି ଆଉ ତଦନ୍ତ ଅଧିକ ଆବଶ୍ୟକତା ରହିଛି, ତେଣୁ ଆମେ ତାକୁ ଆଉ 7 ଦିନ ରିମାଣ୍ଡ ପାଇଁ ଆବେଦନ କରିବୁ। ଆଉ ମୁଖ୍ୟତଃ ଭାବରେ ଆମେ ଯେଉଁ ରାଜୁ ମଣ୍ଡଳଠୁ ଆସାଦୁର ସମ୍ପର୍କରେ ଆଉ ଅଧିକ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିବୁ।
ଆଉ ସାର୍, ଯେଉଁ ସିମ୍ ଗୁଡ଼ିକ ମିଳିଛି, ସିଡିଆର୍ ତଥ୍ୟ ମିଳିଛି, ତାକୁ ସାର୍ କେମିତି ଏଷ୍ଟାବ୍ଲିଶ କରାଯାଉଛି?
ନିଶ୍ଚିତ ଭାବରେ ଆମର ଯେଉଁ ସିମ୍ ମିଳିଥିଲା, ତାର ଆମେ କଲ୍ ଡିଟେଲ୍ସ ମାଗିଥିଲୁ ବିଭିନ୍ନ ଯେଉଁ କମ୍ପାନୀକୁ। ଇତିମଧ୍ୟରେ ତାର କଲ୍ ଡିଟେଲ୍ସ ମଧ୍ୟ କିଛିଟା କିଛି ସିମ୍ର ଆସିଛି। ସେଟା ବର୍ତ୍ତମାନ ଆମ ଟିମ୍ ଆନାଲିସିସ୍ କରୁଛନ୍ତି। ଆନାଲିସିସ୍ କଲା ପରେ ଯେଉଁ ଲୋକମାନଙ୍କୁ କଲ୍ ଯାଇଛି, ସେମାନଙ୍କୁ ଆମେ କଣ୍ଟାକ୍ଟ କରିବୁ ଏବଂ କେଉଁ ଉଦ୍ଦେଶ୍ୟରେ କିଏ କରିଥିଲା, ସେ ଉପରେ ଆମର ତଦନ୍ତ ଆଗକୁ ବଢ଼ାଇବୁ।
ଆଉ ସାର୍, ଆସାଦୁରକୁ ଗିରଫ କରିବା ପାଇଁ କେମିତି ତଥ୍ୟ ପ୍ରମାଣ ସଂଗ୍ରହ କରାଯାଉଛି, କ'ଣ ସାର୍ ବ୍ଲୁ ପ୍ରିଣ୍ଟ ରହୁଛି?
ନିଶ୍ଚିତ ଭାବରେ ମାନେ ସିଏ ଯେଉଁ ତାର ଭାରତକୁ ଆସିବା, ସେଟା ଆମର ଇଣ୍ଟରନ୍ୟାସନାଲ ଚେକ୍ ପୋଷ୍ଟରେ ତାର ଡାଟା ରହିଛି, ସେଟାକୁ ଯୋଗାଡ଼ କରାଯିବ। ତା ବାଦ ସେ ଭୁବନେଶ୍ୱରରେ ଯେଉଁ ହୋଟେଲରେ ରହିଥିଲେ, ସେଠୁ ସଂଗ୍ରହ କରିବା। ପ୍ଲସ୍ ଯେଉଁ ଭଡ଼ା ଘର ନେଇଥିଲେ, ଭଡ଼ା ଘରେ ମଧ୍ୟ କିଛି ଦିନ ରହିଥିଲେ, ତେଣୁ ସେଟାର ଓନର ଏବଂ ତାର ଆଖପାଖ ଲୋକଙ୍କଠୁ ଆମେ ସଂଗ୍ରହ କରିବା, ଫଟୋ ଦେଖେଇକି ଆଇଡେଣ୍ଟିଫିକେସନ୍ କରାଇବା। ପ୍ଲସ୍ ଆଉ ଅଧିକ ଯଦି କିଛି କେଉଁ ତଥ୍ୟ ବାହାରେ, ତାର ଫୋନ୍ ଡିଟେଲ୍ସ ବା ସ୍ପେଣ୍ଡିଂ, ଖର୍ଚ୍ଚ ବାର୍ଚ୍ଚ, ଏସବୁ ଉପରେ ଆମେ ତଦନ୍ତ କରିବୁ, ଯଦ୍ୱାରା କି ତା ବିରୁଦ୍ଧରେ ମ୍ୟାକ୍ସିମମ୍ ତଥ୍ୟ ଆମେ ଏକାଠି କରିପାରିବୁ।
କେତେ ଦିନ ଭିତରେ ଭାବୁଛନ୍ତି ଗୋଟେ ଆଚିଭମେଣ୍ଟ ଅଛି, କେତେ ଦିନ ଭିତରେ?
କେଉଁ ଜିନିଷଟା ବୁଝିହେଲାନି।
କେତେ ଦିନ ଭିତରେ ସାର୍ ଆପଣ ଆସାଦୁରକୁ ବା ଟୋଟାଲ ଗ୍ୟାଙ୍ଗକୁ ବଷ୍ଟ କରିପାରିବେ ବୋଲି?
ନା, ଆସାଦୁର ଯେହେତୁ ବାଂଲାଦେଶରେ ରହୁଛି, ସେମିତି ଟାଇମ୍ ଲାଇନ୍ ଫିକ୍ସ କରିବା ଆମ ପାଇଁ ସମ୍ଭବପର ନୁହଁ। କିନ୍ତୁ ଆମେ ଆମ ତରଫରୁ ଚେଷ୍ଟା କରିବୁ ଯେତେ ଶୀଘ୍ର ତା ବିରୁଦ୍ଧରେ ଯେଉଁ ଏଭିଡେନ୍ସ ଏକାଠି କରି ଇଣ୍ଟରପୋଲ ଥ୍ରୁରେ ତାର ଗିରଫ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଦେଖୁଥିଲେ ପ୍ରିୟଞ୍ଜନ, ଯେଉଁଭଳି ଭାବରେ ପୋଲିସ କମିଶନର ସୂଚନା ଦେଉଥିଲେ କି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି, ଏ ନେଇକରି ବର୍ତ୍ତମାନ ଗୋଟେ ପ୍ରକାର ନକ୍ସା ପ୍ରସ୍ତୁତ ହୋଇଛି ଆଉ ଏଥିରେ ସଫଳ ହୋଇଛି। ତାର ବିଷୟରେ, ଆସାଦୁର ବିଷୟରେ ସବୁ ପ୍ରକାର ତଥ୍ୟ ପାଇପାରିଛନ୍ତି।
ଖୁବ୍ ଶୀଘ୍ର ଆସାଦୁଦ୍ଦିନ ପାଖରେ କେମିତି ପହଞ୍ଚା ଯାଇପାରିବ, ତାକୁ କେମିତି ଗିରଫ କରାଯିବ, ସେ ବାବଦରେ ମଧ୍ୟ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯିବ। ଇଣ୍ଟରପୋଲ ସାହାଯ୍ୟରେ ଆସାଦୁଦ୍ଦିନ ପାଖରେ ପହଞ୍ଚିବା ନେଇକି ବର୍ତ୍ତମାନ ସମୟରେ ବ୍ଲୁ ପ୍ରିଣ୍ଟ ତିଆରି କରୁଛି ପୋଲିସ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଲାଇଭ୍ରେ ଥିଲେ ଏ ସମ୍ପର୍କରେ ଆମକୁ ସବିଶେଷ।